ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଆର୍ଡିଓ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 150ଟି ପୋଷ୍ଟ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ରହିଛି 29 ଜାନୁଆରୀ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଡିଆର୍ଡିଓ ଜିଟିଆର୍ଇ ବା Defence Research and Development Organisation, Gas Turbine Research Establishment। ତେବେ ଜବ୍ ଟାଇପ୍ଟି ରହିଛି central government job। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ ଏବଂ ଆପଣଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫିଟି ଆପଣଙ୍କର ଦେବା ପାଇଁ ପଡ଼ିବ ନାହିଁ। ତ ଏଠାରେ ୱିଦାଉଟ୍ ଆପ୍ଲିକେସନ୍ ଫିରେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହିଛି କେବଳ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆଟି ରହିଛି, ସେଇଟା ହେଉଛି ଆପଣଙ୍କର 18 ବର୍ଷ ଟୁ 27 ବର୍ଷ। ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟି ମିଳିଯିବ। ଟୋଟାଲ୍ ପୋଷ୍ଟ ଏଥିରେ ରହିଛି 150ଟି ପୋଷ୍ଟ। ତେବେ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କୁ post name, number of post ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ 80ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ଆବଶ୍ୟକ BE BTech in related trade from a recognised university। Then ତାପର ପୋଷ୍ଟଟି ହେଉଛି ଡିପ୍ଲୋମା ଆପ୍ରେଣ୍ଟିସ୍, ଯେଉଁଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 30ଟି। ତ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 3 year diploma in engineering related trade from a recognised university। ତାପରେ ଆସିଲା ଟ୍ରେଡ୍ ITI apprentice. ତ ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 40ଟି ଏବଂ କ୍ୱାଲିଫିକେସନ୍ଟି ଆବଶ୍ୟକ ITI certificate in related trade from a recognised university। ତ ଏମିତି ଆପଣଙ୍କର କିଛି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି। ତ ଏଥିରେ ଆପଣଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେସବୁ ହେଉଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 7/1/2021 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 29/1/2021। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରନ୍ତି। ତ ଅଫିସିଆଲ୍ ନୋଟିଫିକେସନ୍ କେମିତି ଚେକ୍ କରିବେ, ତା ସହିତ ଆପଣ ଏଇ ଜବ୍ ପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନେମ୍ ହେଉଛି rsc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଏଠାକୁ ଆସିଲା ପରେ ଯଦି ଆପଣ ସେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF ଫାଇଲ୍ଟି ଶୋ କରୁଥିବ। ତେବେ ଏଥିରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ପ୍ରଥମେ ଆପଣ ଏ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.